ବିବାହିତ ପୁରୁଷଙ୍କ ସହିତ ରଖୁଛନ୍ତି କି ସମ୍ପର୍କ? କ୍ଷତି ଜାଣି ହେବେ ଆଶ୍ଚର୍ଯ୍ୟ। କୁହାଯାଏ ଯେ ପ୍ରେମ ଅନ୍ଧ, କିନ୍ତୁ ପ୍ରେମ ପାଇଁ ଏମିତି ପଦକ୍ଷେପ ନେବା ଆଦୌ ଠିକ୍ ନୁହେଁ, ଯାହାପରେ ଆପଣଙ୍କୁ ଜୀବନସାରା କଷ୍ଟ ଭୋଗିବାକୁ ପଡ଼ିବ। ଆପଣ ବିବାହିତ ପୁରୁଷମାନଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଅନେକ ଖବର ଏବଂ ଆଲୋଚନା ଶୁଣିଥିବେ ନିଶ୍ଚୟ। ଅନେକ ଥର ବିବାହିତ ପୁରୁଷମାନେ ଅବିବାହିତ ଝିଅମାନଙ୍କୁ ଡେଟ୍ କରୁଥିବାର ନଜର ଆସନ୍ତି। ଯଦି ଆପଣ ମଧ୍ୟ ସିଙ୍ଗଲ ଝିଅ ଏବଂ ବିବାହିତ ପୁରୁଷଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତେବେ ଏହାର ବିପଦପୂର୍ଣ୍ଣ ପରିଣାମ ହୋଇପାରେ। ଆମ ସମାଜରେ ଏହା ଅନୈତିକ ସମ୍ପର୍କ ବୋଲି ବିବେଚନା କରାଯାଏ, କାରଣ ଏଥିପାଇଁ ପୁରୁଷମାନଙ୍କୁ ନିଜ ପତ୍ନୀଙ୍କୁ ପ୍ରତାରଣା କରିବାକୁ ପଡ଼େ। ଆସନ୍ତୁ ଜାଣିବା ବିବାହିତ ପୁରୁଷଙ୍କୁ ଡେଟ୍ କଲେ ଏହାର ପରିଣାମ କ'ଣ ହୋଇପାରେ। ସର୍ବସାଧାରଣ ସ୍ଥାନରେ ଭେଟିବା କଷ୍ଟକର। ଯେତେବେଳେ ଆପଣ ବିବାହିତ ପୁରୁଷଙ୍କୁ ଭେଟିବାକୁ ଯାଆନ୍ତି, ଆପଣ ସର୍ବଦା ଭୟ କରିବେ ଯେ ଆପଣ ଜାଣିଥିବା ଲୋକ ତାଙ୍କୁ ଦେଖିପାରନ୍ତି। ଆପଣ ପ୍ରାୟତଃ ହୋଟେଲରେ ବନ୍ଦ ରୁମ୍ରେ ଭେଟନ୍ତି, ଯାହା ପରେ ସମସ୍ୟା ସୃଷ୍ଟି କରିପାରେ। ଜୀବନର ଏକ ଅଂଶ ପାଲଟେ ମିଛ। ଯେତେବେଳେ ଜଣେ ଝିଅ ବିବାହିତ ପୁରୁଷଙ୍କୁ ଡେଟ୍ କରନ୍ତି କିମ୍ବା ସମ୍ପର୍କରେ ରହନ୍ତି, ସେ ଏହାକୁ ସର୍ବସାଧାରଣରେ ଜଣାଇବାକୁ ସମର୍ଥ ହୁଅନ୍ତି ନାହିଁ। ଏହାକୁ ଲୁଚାଇବା ପାଇଁ ସେମାନଙ୍କୁ ପ୍ରତ୍ୟେକ ପଦକ୍ଷେପରେ ମିଛ କଥା କହିବାକୁ ପଡ଼େ, ଯାହାଦ୍ୱାରା ଆପଣଙ୍କର ପୁରୁଷ ସାଥୀଙ୍କ ବିବାହିତ ଜୀବନ ବଞ୍ଚିପାରିବ। ଏଥିସହିତ ଆପଣ ନିଜ ପରିବାରର ସଦସ୍ୟଙ୍କୁ ମଧ୍ୟ ଏହି ପ୍ରେମ ବିଷୟରେ କେବେ ମଧ୍ୟ କହିପାରିବେ ନାହିଁ, କାରଣ ଆପଣଙ୍କ ପ୍ରେମକୁ ସହଜରେ କେହି ମଧ୍ୟ ଗ୍ରହଣ କରିବେ ନାହିଁ। ଘର ଭାଙ୍ଗିବା ଅଭିଯୋଗ ଲାଗେ। ଆପଣଙ୍କ ପ୍ରେମ ବିଷୟରେ ଆପଣ ଯେତେ ଗମ୍ଭୀର ହୁଅନ୍ତୁ ନା କାହିଁକି, କିନ୍ତୁ ବିବାହିତ ପୁରୁଷଙ୍କ ସହିତ ସମ୍ପର୍କ ରଖିବା ଏବଂ ପର ଘର ଭାଙ୍ଗିବା ଦୋଷ ସର୍ବଦା ଆପଣଙ୍କ ଉପରେ ଲାଗିବ। ଏ ସମ୍ପର୍କରେ ଭବିଷ୍ୟତ ନଥାଏ। ବିବାହିତ ପୁରୁଷଙ୍କୁ ଡେଟ୍ କରିବାରେ ଅନେକ ଅନିଶ୍ଚିତତା ଅଛି, କାରଣ ଏ ସମ୍ପର୍କରେ ଭବିଷ୍ୟତ ଅସୁବିଧାରେ ଘେରି ରହିଥାଏ। ସେ ବ୍ୟକ୍ତି ଆପଣଙ୍କୁ ତାଙ୍କ ଜୀବନ ସାଥୀ କରିବ ଯେତେବେଳେ ସେ ଛାଡ଼ପତ୍ର ପାଇବ କିମ୍ବା ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବ, ଯାହା ସାଧାରଣ ଅବସ୍ଥାରେ କଷ୍ଟକର। ଆଉ ପତ୍ନୀଙ୍କ ସହିତ ବୁଝାମଣା କରିବା ପରେ ହୁଏତ ସେ ଆପଣଙ୍କୁ ମଧ୍ୟ ଛାଡ଼ିଦେବେ। ତାଙ୍କର ପ୍ରଥମ ପସନ୍ଦ ହେବା କଷ୍ଟକର। ବିବାହିତ ପୁରୁଷ ଆପଣଙ୍କ ସହିତ ଯେତେ ଖୁସି ଅନୁଭବ କଲେ ମଧ୍ୟ ଆପଣ କ୍ୱଚିତ୍ ତାଙ୍କର ପ୍ରାଥମିକତା ହେବେ, କାରଣ ସେ ପ୍ରଥମେ ନିଜ ପତ୍ନୀ ଏବଂ ପିଲାମାନଙ୍କୁ ପ୍ରାଥମିକତା ଦେବେ। ଏହା ସମ୍ଭବ ଯେ ସମୟ ଆସିଲେ ସେ ଆପଣଙ୍କୁ ତାଙ୍କ ଜୀବନରୁ ଅଲଗା କରିପାରନ୍ତି।